ଆସନ୍ତା ସପ୍ତାହେ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। 6ରୁ 8 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଇଛି। ପାଣିପାଗ ସ୍ଥିତି ଅନୁକୂଳ ସମ୍ଭାବନା ରହିଥିବାରୁ ଓଡ଼ିଶାର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇପାରେ। ସେପଟେ ମୌସୁମୀ ଆଗକୁ ବଢ଼ିବା ସହ ଏଲନିନୋ ବିପଦ ମାଡ଼ି ଆସୁଛି। ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମିଜୋରାମ, ମଣିପୁର ଆଦି ରାଜ୍ୟର କିଛି ଅଞ୍ଚଳକୁ ଆଜି ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ସୂଚନା ପାଇଁ ସିଧାସଳଖ ଯିବା ମୋ ସହଯୋଗୀ ସୋନାଲିନ। ସିଏ ବୁଝାଇ କହିବେ ପ୍ରକୃତରେ ଯେ ଏଇ ଯେଉଁ ମୌସୁମୀ ଇଏ ପ୍ରକୃତରେ କେବେ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି ଏବଂ ୟାର ଭିତରେ ଯେତେବେଳେ ଏଲନିନୋ ମଧ୍ୟ ସକ୍ରିୟ ହୋଇଛି, ତାର ପ୍ରଭାବ ମୌସୁମୀ ଉପରେ କିଭଳି ପଡ଼ିବ, ରାଜ୍ୟର ମୌସୁମୀ କଥା କୁହନ୍ତୁ ବା ସମଗ୍ର ଦେଶର ମୌସୁମୀ ଉପରେ କିଭଳି ଭାବରେ ପ୍ରଭାବ ପଡ଼ିବ, ୟାକୁ ବିସ୍ତୃତ ଭାବରେ ବୁଝାଇ କହିବେ ସୋନାଲିନ।
ନିହାତି ଏଲିନା, ଯେମିତି ଆପଣ କୁହନ୍ତୁ, ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ପ୍ରକୃତରେ ମୌସୁମୀ ଆଉ 6ରୁ 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ, ଏ କଥା ତ ସତ। କାରଣ ଆପଣ ଚଳିତ ବର୍ଷ ଦେଖିବେ, କେରଳ ମଧ୍ୟ 3 ଦିନ ବିଳମ୍ବରେ ଛୁଇଁଛି ମୌସୁମୀ। କୁହାଯାଉଛି ଏଥର ଏଲନିନୋର ଅଧିକ ପ୍ରଭାବ ରହୁଛି, ତେଣୁକରି ମୌସୁମୀ ବିଳମ୍ବରେ ଆସିଲା ଏବଂ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବ, ବର୍ଷାର ପରିମାଣ ମଧ୍ୟ କମିବ, କିଛି କିଛି ସ୍ଥାନରେ ମରୁଡ଼ି ସ୍ଥିତି ମଧ୍ୟ ଦେଖାଯିବ। କିନ୍ତୁ ଆମେ ପୁରା ବିସ୍ତୃତ ଭାବରେ ଆଲୋଚନା କରିବା କି ଭାରତରେ ଏବଂ ଓଡ଼ିଶାରେ ପ୍ରମୁଖ ଏହାର ପ୍ରଭାବ ବା କାରଣଗୁଡ଼ିକ କ'ଣ ରହୁଛି। ଭାରତ ପରିପ୍ରେକ୍ଷୀକୁ ଆସିବା, ଏଲନିନୋର ପ୍ରଭାବ କ'ଣ ରହିବ? ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ତୁଳନାରେ 90%ରୁ 92% କମ୍ ହେବ। ଆପଣ ଟିକେ ଚିନ୍ତା କରନ୍ତୁ, ଯେତେବେଳେ 90ରୁ 92% କମ୍ ବର୍ଷା ହେବ, ତେଣୁକରି ଇଏ ବଡ଼ ପ୍ରଭାବ ନିଶ୍ଚିତ ରୂପେ ପକାଇବ ଚାଷ କାମ ଉପରେ। ଅଗଷ୍ଟ ସେପ୍ଟେମ୍ବର ମାସରେ ବର୍ଷାର ପରିମାଣ ବହୁତ କମିଯିବ। ଏବେ ତ ଜୁନ୍ ମାସ ଚାଲିଛି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଡ଼କୁ ଆହୁରି ବର୍ଷାର ପରିମାଣ କମିଯିବ। ମୌସୁମୀ ବର୍ଷାରେ ପ୍ରାୟ 10%ରୁ ଅଧିକ ହ୍ରାସ ଘଟିପାରେ, ଇଏ ଆକଳନ କରାଯାଉଛି। ଆପଣ ଦେଖିବେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ପଶ୍ଚିମ ଭାରତରେ ମରୁଡ଼ି ସ୍ଥିତି ସୃଷ୍ଟି ହୋଇପାରେ, ଇଏ ଆକଳନ ମଧ୍ୟ କରାଯାଇଛି। ଏବଂ ଭାରତର ପ୍ରାୟ 60% ଚାଷ ଜମି ମୌସୁମୀ ଉପରେ ନିର୍ଭର କରିଥାଏ। ଆମେ ସମସ୍ତେ ଜାଣିଛେ, 60% ଆମେ ମୌସୁମୀ ଉପରେ ନିର୍ଭର କରୁଛେ ଚାଷ ଜମି, କିନ୍ତୁ ବର୍ଷା ଅଭାବରୁ ଖରିଫ ଚାଷ ଅଧିକ ମାତ୍ରାରେ ବାଧାପ୍ରାପ୍ତ ହେବା ଆଶଙ୍କା ପ୍ରକାଶ କରାଯାଉଛି, ଯଦ୍ୱାରା ଆପଣ ଦେଖିବେ ଧାନ କୁହନ୍ତୁ, ଡାଲି, ତୈଳବୀଜ ଜାତୀୟ ଖରିଫ ଫସଲ ବହୁତ ମାତ୍ରାରେ ବାଧାପ୍ରାପ୍ତ ହେବ, ଇଏ ଆକଳନ କରାଯାଉଛି। ଆପଣ ଦେଖିବେ ଫସଲ ହାନି ଯୋଗୁଁ ଖାଦ୍ୟ ସାମଗ୍ରୀର ଦରଦାମ ମଧ୍ୟ ଅହେତୁକ ମାତ୍ରାରେ ବୃଦ୍ଧି ପାଇବା ଆଶଙ୍କା ପ୍ରକାଶ ପାଉଛି। ଇଏ ଥିଲା ଭାରତ ଉପରେ ଏଲନିନୋର କ'ଣ ରହିବ ପ୍ରଭାବ। ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀକୁ ଆସିବା, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି? ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ଠାରୁ ବହୁତ କମ୍ ବର୍ଷା ହୋଇପାରେ। ଆପଣ ଓଡ଼ିଶାରେ ମଧ୍ୟ ଦେଖିବେ ଏଲନିନୋର ବହୁତ ବଡ଼ ପ୍ରଭାବ ରହିବ। ବିଶେଷ କରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ବା ସାମାନ୍ୟ ଅଧିକ ବର୍ଷା ଯଦିଓ ହୋଇପାରେ, କିନ୍ତୁ ପ୍ରଭାବ ରହିବ, ଅର୍ଥାତ୍ ସ୍ୱାଭାବିକ ବର୍ଷା ହେବ ନାହିଁ। ମରୁଡ଼ି ଏବଂ ଜଳ ସଙ୍କଟ ସ୍ଥିତି ମଧ୍ୟ ଦେଖାଦେଇପାରେ, ଯେଉଁ କଥା ଆମେ ଆରମ୍ଭରୁ ଆଲୋଚନା କରୁଥିଲେ। ମରୁଡ଼ି ଏବଂ ଜଳ ସଙ୍କଟ ସ୍ଥିତି ମଧ୍ୟ ଦେଖାଦେଇପାରେ ଏବଂ ଆପଣ ବିଶେଷ କରି ଦେଖିବେ ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଏସବୁ ଜିଲ୍ଲା ପ୍ରଭାବିତ ହେବ। ମାଟିର ଆର୍ଦ୍ରତା କମିବା ସହିତ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ ଏସବୁ ଜିଲ୍ଲାଗୁଡ଼ିକରେ ଏବଂ ବର୍ଷା ଅଭାବରୁ ଜଳାଶୟଗୁଡ଼ିକ ମଧ୍ୟ ଶୀଘ୍ର ଶୁଖିଯିବ, ଯାହା ପାନୀୟ ଜଳ ତଥା ଜଳସେଚନ ପାଇଁ ଗୋଟେ ବଡ଼ ସଙ୍କଟ ଦେଖାଦେଇପାରେ। ଏବେଠାରୁ ଆପଣ ଦେଖିବେ ଓଡ଼ିଶାର ଅଧିକାଂଶ ନଦୀ, ନାଳ ଏବଂ ପୋଖରୀ ସବୁ ଶୁଖିବାକୁ ଲାଗିଲାଣି। ଏହାର ଏକମାତ୍ର କାରଣ ହେଉଛି ଏଲନିନୋର ପ୍ରଭାବ। ଭୂତଳ ଜଳସ୍ତର ବିପଜ୍ଜନକ ଭାବରେ ଧୀରେ ଧୀରେ ହ୍ରାସ ପାଉଛି, ଯାହାକୁ ନେଇକି ଚାଷୀ ଏବେ ଚିନ୍ତାରେ। ଚାଷୀମାନେ ଜଳସେଚନ ଅଭାବରୁ ଫସଲ ନଷ୍ଟ ହେବା ଆଶଙ୍କାରେ ବା ଭୟରେ ଅଛନ୍ତି ଏଲିନା। ତେଣୁକରି ଆମେ କହିପାରିବା ଚଳିତ ଥର ବେଶୀ ପ୍ରଭାବିତ ହେବେ ଚାଷୀମାନେ। ମୌସୁମୀ ଏଥର ଟିକେ ଲେଟ୍ରେ ମଧ୍ୟ ଆସିବ, କାରଣ କେରଳ ମଧ୍ୟ ଆମେ ଦେଖୁଛେ, କେରଳରେ ମଧ୍ୟ ଏଥର 3 ଦିନ ବିଳମ୍ବରେ ପହଞ୍ଚିଛି ମୌସୁମୀ। ଏହାପରେ ଧୀରେ ଧୀରେ ଅନ୍ୟ ରାଜ୍ୟଗୁଡ଼ିକୁ ଛୁଉଁଛି ମୌସୁମୀ, ଆଉ ସପ୍ତାହେ ମଧ୍ୟରେ ଓଡ଼ିଶାକୁ ଛୁଇଁବ ମୌସୁମୀ। କିନ୍ତୁ ଏଥର ସ୍ୱାଭାବିକ ବର୍ଷା ହୋଇନପାରେ, ଇଏ ଆକଳନ କରାଯାଉଛି, କାରଣ ଏଲନିନୋର ଗୋଟେ ବଡ଼ ପ୍ରଭାବ ରହୁଛି, ଯଦ୍ୱାରା ବର୍ଷା ମଧ୍ୟ କମ୍ ହେବ, ଏଥିସହିତ ଚାଷୀ ମଧ୍ୟ ହଇରାଣ ହରକତ ହେବେ, ମରୁଡ଼ି ସ୍ଥିତି ଦେଖାଦେଇପାରେ। ଏମିତି କିଛି ସ୍ଥିତି ବର୍ତ୍ତମାନ ବା ଆଗାମୀ ଦିନରେ ଦେଖିବାକୁ ମିଳିପାରେ ଏଲିନା।
ବିଲକୁଲ ସୋନାଲିନ, ଯେମିତି ଆପଣ ବିସ୍ତୃତ ଭାବରେ ବୁଝାଇ କହିଲେ, ଏଥର କେରଳମକୁ ବିଳମ୍ବରେ ଛୁଇଁଛି ମୌସୁମୀ ଏବଂ ସେଇଭଳି ଭାବରେ ଯେହେତୁ ଯେବେ କେରଳମ ଛୁଇଁଥାଏ ତାର 14 ଦିନ ଭିତରେ ଓଡ଼ିଶାକୁ ଛୁଇଁଥାଏ ମୌସୁମୀ, ତେଣୁ ଆକଳନ କରାଯାଉଛି ହୁଏତ ଆଉ ସପ୍ତାହ ଭିତରେ ଓଡ଼ିଶାକୁ ମୌସୁମୀ ଛୁଇଁବ। କିନ୍ତୁ ଏଥର ଓଡ଼ିଶାରେ ମୌସୁମୀ ବର୍ଷା ପ୍ରଭାବିତ ହେବ। ଏ ନେଇ ପୂର୍ବରୁ ଆଇଏମ୍ଡି ତରଫରୁ ମଧ୍ୟ ସୂଚନା ଜାରି କରାଯାଇଛି, କାରଣ ଏଲନିନୋ ଗୋଟେ ବଡ଼ ଫ୍ୟାକ୍ଟର ହେବ ଯାହା ଚାଷୀ କୂଳ ପାଇଁ ବିଶେଷ କରି ଚିନ୍ତାର କାରଣ ପଡ଼ିବ, କାରଣ ମୌସୁମୀ ଜନିତ ବର୍ଷା କମିବ ବୋଲି ଇଏ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ।